ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଖବରଟି ହେଉଛି ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ସେମାନେ ଏବେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଛନ୍ତି, କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା କେବେ ଆପଣଙ୍କ ଖାତାକୁ ଆସିବ। ସେଥିପାଇଁ ଆପଣ ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି, ଆପଣଙ୍କୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଏହି ଦିନ ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ଭିଡ଼ିଓଟି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଗୋଟେ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ହିତାଧିକାରୀମାନେ ବର୍ଷକୁ ଦୁଇଥର 4000 ଟଙ୍କା ସରକାରଙ୍କ ତରଫରୁ ସେମାନଙ୍କ ଖାତାକୁ ଜମା ହେଉଥିଲା 4000 ଟଙ୍କା। ପ୍ରଥମ କିସ୍ତି ହେଉଛି ଅକ୍ଷୟ ତୃତୀୟ ଦିନ, ଦ୍ୱିତୀୟ କିସ୍ତି ହେଉଛି ନୂଆଖାଇ ଦିନ। କିନ୍ତୁ ଏଥର ନୂଆଖାଇ ପୂର୍ବରୁ ଚାଷୀ ଭାଇମାନଙ୍କୁ 2000 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ସେଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଯାଇଛି। ଏଥର ଡେଟ୍ ଫିକ୍ସ ହୋଇଯାଇଛି, ଆପଣଙ୍କୁ 4000 ଟଙ୍କା ଆସିବ ଖାତାକୁ। ଯେଉଁମାନେ eKYC complete କରିଛନ୍ତି, ସେମାନଙ୍କୁ ହିଁ ଆସିବ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା 2000 ଟଙ୍କା। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଆସିବ ନାହିଁ କାଳିଆ ଯୋଜନାର ଟଙ୍କା। ଆପଣ ଯଦି ଲିଷ୍ଟରେ ନାମ ଅଛି, ତାହେଲେ ଆପଣ eKYC କରିନଥିବେ, ତାହେଲେ ଆପଣଙ୍କୁ ବି ଆସିବ ନାହିଁ କାଳିଆ ଯୋଜନାର ଆଗାମୀ କିସ୍ତି 2000 ଟଙ୍କା। ଏଥର କାଳିଆ ଯୋଜନାରେ ଆଗରୁ ଯିଏ eKYC ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ ହିଁ ଅଗଷ୍ଟ 25 ତାରିଖରେ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଏହା ମଧ୍ୟ ଡିବିଟି ମାଧ୍ୟମରେ ପ୍ରଦାନ ହେବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କକୁ 2000 ଟଙ୍କା ଆସିବ। ଆପଣ ଶୀଘ୍ର ନେଇ 25 ତାରିଖରେ ଚେକ୍ କରିନିଅନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିଯାଇଥିବ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଯଦି ପାଉନାହାନ୍ତି, ସେଇ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ଦ୍ୱାରା ଜାଣିପାରିବେ।